ଅତିକ ଅହମ୍ମଦ, ଏହି ନାଁଟି ଏବେ ଦେଶର ସବୁଠୁ ଅଧିକ ଚର୍ଚ୍ଚାରେ। ସେ ଡନ୍ ପାଲଟିବା ଯେତିକି ଚର୍ଚ୍ଚା ପାଲଟି ନଥିଲା, ସେ ରାଜନେତା ହେବା ଯେତିକି ଆଲୋଚନା ହୋଇନଥିଲା, ତାର ହତ୍ୟା କିନ୍ତୁ ତା ଏହି ଦୁଇ ପରିଚୟ ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି। କାରଣ ଯେଉଁଭଳି ପରିସ୍ଥିତିରେ ଓ ଢଙ୍ଗରେ ତାକୁ ହତ୍ୟା କରାଗଲା, ଏହାକୁ ଦେଖି ସାରା ଭାରତ ଚମକି ଯାଇଛି। ତେବେ ଏହି ଅତିକ ଅହମ୍ମଦ କିଏ, କେମିତି ଓ କେବେ ଅପରାଧ ଦୁନିଆରେ ପାଦ ଦେଲା, ପରେ କେମିତି ରାଜନେତା ପାଲଟିଲା, ତାପରେ ପାର୍ଲାମେଣ୍ଟରେ ବସିଲା ଓ ଶେଷରେ ତିନି ଜଣ ଯୁବ ଅପରାଧୀ କେମିତି ତାକୁ ହତ୍ୟା କରିଲେ, ଆସନ୍ତୁ ଜାଣିବା। ଅତିକ ଅହମ୍ମଦ 1962 ଅଗଷ୍ଟ 10ରେ ଏକ ଗରିବ ଘୋଡ଼ା ଗାଡ଼ି ଚାଳକ ଘରେ ଜନ୍ମ ନିଏ। ଜନ୍ମରୁ ଗରିବତାର ସହଚର ଥିଲା, ଯେତେବେଳେ ତାର ବାପା ପ୍ରୟାଗରାଜ ରେଳ ଷ୍ଟେସନରେ ଘୋଡ଼ା ଗାଡ଼ି ଚଳାଇ ପେଟ ପୋଷୁଥିଲେ ପରିବାରର। ଏହି ସଂଘର୍ଷମୟ ଜୀବନରେ ଅତିକର ବାପା ତାକୁ ପାଠ ଦୁଇ ଅକ୍ଷର ପଢ଼ାଇ ମଣିଷ କରିବାକୁ ଚାହିଁଲେ, କିନ୍ତୁ ହାଇସ୍କୁଲ ପାଠ ଅତିକର ହେଲା ନାହିଁ। ସେ କେମିତି ଧନୀ ହେବ, ସେ ସ୍ୱପ୍ନ ଓ ନିଶା ତାକୁ ଘାରିଥିଲା। ଅଳ୍ପ ସମୟରେ ସେ ପ୍ରଚୁର ଟଙ୍କା ରୋଜଗାର କରିବା ନିଶା ତାକୁ ଅପରାଧ ଦୁନିଆକୁ ଟାଣି ନେଲା। ସେତେବେଳେ ପ୍ରୟାଗରାଜରେ ଖାନ ବାବର ରାଜ କରୁଥିଲା। ଖାନ ବାବା ନାଁ ଶୁଣିଲେ ପୋଲିସ ବି ତା ଏରିଆରେ ପଶୁନଥିଲା। ଠିକ୍ ସେହି ସମୟରେ ଅତିକ ନିଜର ଡନ୍ ଚରିତ୍ର ତିଆରି କରିବା ଆରମ୍ଭ କରିଥିଲା। ସେ ଖାନ ବାବାର ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଅକ୍ତିଆର କରି ନିଜେ ଡନ୍ ହେବା ରାସ୍ତାରେ ଚାଲିଲା। ପ୍ରଥମେ ପ୍ରୟାଗରାଜ ପୂର୍ବାଞ୍ଚଳରେ ନିଜ ନାଁ ତିଆରି କରିବା ପରେ ଫୁଲପୁର, ଚିତ୍ରକୂଟ ସମେତ ପ୍ରୟାଗରାଜ ପଶ୍ଚିମାଞ୍ଚଳରେ ନିଜର ସରକାର ଚଳାଇଲା। ଅତିକ ବିରୋଧରେ ପ୍ରଥମ ଥର ପାଇଁ 1979ରେ ଏକ ହତ୍ୟା ଅଭିଯୋଗ ଆସିଲା। ଏବେ ସେ ଅନୁଭବ କଲା, ଅପରାଧ ସହ ରାଜନୀତି କରିଲେ ଅଧିକ ଶକ୍ତି ଓ ଟଙ୍କା ରହିଛି। ତେଣୁ ସେ ନିଜେ ସ୍ୱାଧୀନ ଭାବେ 1989ରେ ବିଧାୟକ ଭାବେ ନିର୍ବାଚନ ଲଢ଼ିଲା। ତା ବିରୋଧରେ ଏତେ ଭୟ ଓ ଆତଙ୍କ ଥିଲା ଯେ କେହି ବି ଆଉ ନିର୍ବାଚନରେ ଛିଡ଼ା ହେବା ପାଇଁ ଚିନ୍ତା କରିଲେ ନାହିଁ। ପ୍ରୟାଗରାଜ ପଶ୍ଚିମର ଲୋକ ବି ଅତିକର ଆତଙ୍କରେ ତାକୁ ବିଧାୟକ ଭାବେ ଜିତାଇଲେ। ଲଗାତାର ତିନି ଥର ସେ ସ୍ୱାଧୀନ ଭାବେ ସେ ନିର୍ବାଚନ ଜିତିବା ପରେ ସମାଜବାଦୀ ପାର୍ଟି 1996ରେ ଅତିକକୁ ଦଳୀୟ ଟିକେଟ ଦେଇ ପୁଣି ଥରେ ବିଜୟୀ କରାଇଥିଲା। ଏହାପରେ ଅତିକ ନିଜ ଅଶରଫକୁ ବି ବିଧାୟକ ଭାବେ ଜିତାଇଥିଲା। ସେହିପରି 2004ରେ ସମାଜବାଦୀ ପାର୍ଟିରେ ଏଥର ପାର୍ଲାମେଣ୍ଟ ଟିକେଟ ପାଇ ସେ ସାଂସଦ ହୋଇଥିଲା। ତେବେ ନିଜ ଭାଇକୁ ନିର୍ବାଚନରେ ବିନା କୌଣସି ପ୍ରତିଦ୍ୱନ୍ଦିତାରେ ଛିଡ଼ା କରାଇବା ଲୋଭ ତା ପାଇଁ ପତନ ଆଣିଦେଇଥିଲା। ଅଶରଫ ବିରୋଧରେ ଛିଡ଼ା ହୋଇଥିବା ରାଜୁ ପାଲ 2004ରେ ବିପୁଳ ଭୋଟରେ ବିଜୟୀ ହେବା ପରେ ଚିନ୍ତା ଘାରିଥିଲା ଅତିକକୁ। ତେଣୁ 2006 ଅଗଷ୍ଟ 14 ତାରିଖରେ ବିଧାୟକ ରାଜୁ ପାଲକୁ କାର ଭିତରେ 19 ରାଉଣ୍ଡ ଫାୟାରିଂ କରି ହତ୍ୟା କରିଥିଲା ଅତିକ। ଏହାପରେ ତାର ଆଇନଗତ ସମସ୍ୟା ବଢ଼ିବାରେ ଲାଗିଲା, କାରଣ ସମାଜବାଦୀ ପାର୍ଟି ବି ପୂର୍ବରୁ ଅତିକକୁ ଅପରାଧିକ କାର୍ଯ୍ୟକଳାପ ପାଇଁ ଦଳରୁ ବାହାର କରିଦେଇଥିଲା। ତେଣୁ ଅତିକ ନିଜ ଦଳ ଗଢ଼ି ନିଜେ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରି ପ୍ରତିଥର ହାରିବା ଆରମ୍ଭ କରିଥିଲା। ସେହିପରି ପୋଲିସ ବି ଧୀରେ ଧୀରେ ଅତିକ ଉପରେ ନିଜ ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଥିଲା। ଏହାରି ଭିତରେ କିନ୍ତୁ ସେ ଏକ ବିରାଟ ବାହୁବଳୀ ବିତ୍ତଶାଳୀ ଡନ୍ ପାଲଟି ଯାଇଥିଲା ଅତିକ। ତା ପାଖରେ 1100 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିଲା। ପାଞ୍ଚ ଜଣ ପୁଅ ଅପରାଧ ଦୁନିଆରେ ସାମିଲ ଥିଲେ। ପୋଲିସ ଚାରି ପୁଅଙ୍କୁ ନିଜ କଷ୍ଟଡିକୁ ନେଇଥିଲା। ତେବେ ରାଜୁପାଲ ହତ୍ୟାକାଣ୍ଡ ଓ ଏହାର ମୁଖ୍ୟ ସାକ୍ଷୀ ଓକିଲ ଉମେଶ ପାଲ ହତ୍ୟା ବେଳେ ଅତିକ ଜେଲରେ ଥିଲା। ହେଲେ ତା ପୁଅ ଏହି ହତ୍ୟା କରାଇଥିଲା। ତେବେ ଗତ 2 ମାସ ହେବ ଅତିକ ଉପରେ ଯେମିତି ସମସ୍ୟା ପାହାଡ଼ ଭଳି ମାଡ଼ି ଆସିଲା। ଫେବୃଆରୀ 24ରେ ଉମେଶ ପାଲକୁ ହତ୍ୟା କରିବା ପରେ ମାର୍ଚ୍ଚ 28ରେ ପୁରୁଣା କେସ୍ରେ ଅତିକକୁ ଆଜୀବନ ସଜ୍ଜା ହୋଇଥିଲା। ସେହିପରି ଉମେଶ ପାଲ ହତ୍ୟା ମାମଲାରେ ପୋଲିସ ଅତିକର ପୁଅ ଅସାଦ ଓ ତାର ସହଯୋଗୀକୁ ଏନକାଉଣ୍ଟର କରିଥିଲା। ଏହା ମାତ୍ର କିଛି ଦିନ ପରେ, ମାନେ ଗତ ଶନିବାର ରାତିରେ ଅତିକ ଓ ତାର ଭାଇ ଅଶରଫକୁ ପୋଲିସ କଷ୍ଟଡିରେ ହତ୍ୟା କରିଲେ ତିନି ଯୁବ ଅପରାଧୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।